ଆରମ୍ଭ ହେଉଛି ବିଶ୍ୱର ବଡ଼ ଇଭେଣ୍ଟ ଫ୍ରାନ୍ସରେ ଚାଲିଥିବା କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଆଜି ଦ୍ୱିତୀୟ ଦିନ। କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ବିଭିନ୍ନ ଦେଶର ନାମୀଦାମୀ ସେଲିବ୍ରିଟି। ହେଲେ ବିଦେଶରେ ଚାଲୁଥିବା ଏହି ବଡ଼ ଇଭେଣ୍ଟରେ ଦେଖିବାକୁ ମିଳୁଛି ଦେଶୀ ଷ୍ଟାରଙ୍କ ଜଲବା। ଶାଢ଼ୀ ପିନ୍ଧି ରେଡ୍ କାର୍ପେଟରେ ଦେଶୀ ଅନ୍ଦାଜ ଦେଖାଇଛନ୍ତି ଡିମ୍ପଲ ଗର୍ଲ ଦୀପିକା। ତାଙ୍କ ଲୁକ୍ ଏବଂ ଷ୍ଟାଇଲ୍ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରିଛି। ଚଳିତ ବର୍ଷ ପ୍ରଥମ ଥର କାନ୍ସର ଜୁରି ଟେବୁଲରେ ନଜର ଆସିଛନ୍ତି ଦୀପିକା। ସେହିପରି ମନ ମୋହୁଛନ୍ତି ରାଜସ୍ଥାନୀ ଲୋକଗାୟକ ମାମେ ଖାନ। ଭାରତର ପ୍ରଥମ ଲୋକଗାୟକ ଭାବେ ସେ କାନ୍ସ ରେଡ୍ କାର୍ପେଟରେ ଇତିହାସ ରଚିଛନ୍ତି। ରେଡ୍ କାର୍ପେଟରେ ଚମତ୍କାର ପ୍ରଦର୍ଶନ କରି ସମସ୍ତଙ୍କ ହୃଦୟ ଜିତିଛନ୍ତି। ରାଜସ୍ଥାନୀ ପଗଡ଼ି ପିନ୍ଧି ସମ୍ପୂର୍ଣ୍ଣ ଦେଶୀ ଅନ୍ଦାଜରେ ଏଣ୍ଟ୍ରି କରିଥିଲେ ମାମେ ଖାନ। ଦୀପିକା ଏବଂ ମାମେ ଖାନଙ୍କ ବ୍ୟତୀତ ଏହି ଫେଷ୍ଟିଭାଲରେ ଏ.ଆର୍. ରେହମାନ, ତମନ୍ନା ଭାଟିଆ, ଐଶ୍ୱର୍ଯ୍ୟା ରାୟ, ହିନା ଖାନ, ଆର୍ ମାଧବନ, ନବାଜୁଦ୍ଦିନ ସିଦ୍ଦିକି ପ୍ରମୁଖ ଭାଗ ନେଇଛନ୍ତି। ମେ 17ରୁ ଆରମ୍ଭ ହୋଇଥିବା ଏହି କାନ୍ସ ଫେଷ୍ଟିଭାଲ 28 ମେ ପର୍ଯ୍ୟନ୍ତ ଚାଲିବ।
It's a perfect message, and because narratives have to come from this part of the world. We always, international marketing, international films have always been about West mostly, and the past 20 years has been changing, and India has a lot of stories to tell, and the quality of the stories and the making has come up really high now. So more the merrier. We should have to do much more. I think it's a good start. I feel like there's much more to do. There's much more. I think in terms of distribution, in terms of sensibilities, in terms of being quick with narratives. Otherwise, we'll be left with what other people tell about us.